ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ନିଷ୍ପତ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କ ପାଇଁ କେଉଁ କେଉଁ ନିଷ୍ପତ୍ତି ନେଇକି ଆସିଛନ୍ତି ପୁରା A to Z। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ। ତ ଆପଣମାନଙ୍କୁ କହି ରଖିବି କି ରାଜ୍ୟ ସରକାର ଏକ ନୋଟିଫିକେସନ୍ ଜାରି କରିଛନ୍ତି। ସେ ନୋଟିଫିକେସନ୍ ଚାଲନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ପଢ଼ି ନେବା, କ'ଣ ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ଆଣିଛନ୍ତି ଓଡ଼ିଶା ସ୍କୁଲ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଲେଖା ହେଇଛି କି ପ୍ରାକ୍ ପ୍ରାଥମିକ ପିଲାମାନଙ୍କ ପାଠପଢ଼ାକୁ ଗୁଣାତ୍ମକ କରିବାକୁ ହେଲେ ପିଲାମାନଙ୍କ ସୁରକ୍ଷାଠାରୁ ଆରମ୍ଭ କରି ସେମାନଙ୍କ ଶ୍ରେଣୀ ଗୃହର ସହ ଦୃଷ୍ଟି ରାଜ୍ୟର ସମସ୍ତ ଶିଶୁ ବାଟିକା ପାଇଁ ଶିଶୁ ସେବକଙ୍କୁ ନିୟୋଜିତ କରାଯିବ। ଶିଶୁ ବାଟିକାରେ ପିଲାମାନଙ୍କର ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକ ଅନୁଯାୟୀ ଶିଶୁ ବାଟିକାମାନଙ୍କ ପାଇଁ ଏ ସେବକମାନଙ୍କୁ ରଖାଯିବ ବୋଲି ରାଜ୍ୟ ସରକାର ନିଜେ କହିଛନ୍ତି। ଏହି ଶିଶୁ ବାଟିକା ସେବକମାନେ ରହିଲେ ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲାମାନେ, ସେମାନଙ୍କର ସୁରକ୍ଷା କିପରି ନିଆଯିବ, ସେମାନେ କିପରି ଶାନ୍ତିରେ ଖାଇପାରିବେ, ହାତ ଧୁଆଠୁ ଆରମ୍ଭ କରି କୌଣସି ବି କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯିବ ଏହି ଶିଶୁ ବାଟିକାମାନଙ୍କୁ। ତ ଆଜି ଥିଲା ଏହି ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଟୋଟାଲ୍ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ ପୁରା ଡିଟେଲ୍ ସହିତ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ।